ସରକାର ତଥ୍ୟ ଦେଇଥିଲେ ତାକୁ।
ପୁରୀ ପୋଲିସ ତରଫରୁ ଆମେ ସବୁବେଳେ, ଯେହେତୁ ଏଇଟା ପର୍ଯ୍ୟଟକ ସ୍ଥଳୀ ଅଛି ଆଉ ବହୁତ ସେନ୍ସିଟିଭ ଏରିଆ ରହୁଛି, ସବୁବେଳେ ଆମର ଇଣ୍ଟେଲିଜେନ୍ସ ୱିଙ୍ଗ କୌଣସି ପ୍ରକାରର ବି ଯଦି ବାହାର ଲୋକ ଆସୁଛନ୍ତି, ତା ପ୍ରତି ସେମାନେ ଆଲର୍ଟ ରହୁଛନ୍ତି। और ଯେବେଠୁ ଆମର ଆଖପାଖ ଜିଲ୍ଲାରେ ବାଂଲାଦେଶୀର ଇଏ ଖବର ମିଳିଛି, ଆମର ବି ସବୁ ଥାନାକୁ ଆଲର୍ଟ କରାହେଇଛି और ଯେତେ ବି ଆମର ଏମିତି ଭଲନରେବଲ ଜାଗା ଅଛି, ସବୁ ଜାଗାରେ ଆମର ଇଣ୍ଟେଲିଜେନ୍ସ ଆମେ ଗ୍ୟାଦରିଂ କରୁଛୁ और ଯେତେବେଳେ ଯାହା ଖବର ଆସିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କିଛି ଜଣାପଡୁଛି କି ଏପର୍ଯ୍ୟନ୍ତ କିଛି ବାଂଲାଦେଶୀ ଅଛନ୍ତି?
ସେ ସବୁ ଆମର ଅପରେସନ ଚାଲିଛି। ଆମେ ବର୍ତ୍ତମାନ କିଛି ଡିଟେଲ ତା ଉପରେ ଦେଇପାରିବୁ। ଯେତେବେଳେ କିଛି ମାନେ ଆମକୁ ଆହୁରି କଂକ୍ରିଟ ଇନଫର୍ମେସନ ମିଳିବ, ତାପରେ ସେୟାର।
ସାର୍, ଦର୍ଶନ ବ୍ୟବସ୍ଥା ଉପରେ ଯୋଉ
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।